ପ୍ରେମିକ ସାଜିଲା ନର ରାକ୍ଷସ। ପ୍ରେମିକାକୁ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ହାଣିଲା ପ୍ରେମିକ। ରକ୍ତମୁଖା ସାଜିଲା ପ୍ରେମିକ ଅଜିତ। ପ୍ରେମିକର ଟାଙ୍ଗିଆ ଚୋଟରେ ପ୍ରେମିକା ଗଲା ମରି। ପ୍ରେମିକା ସସ୍ମିତାକୁ ପ୍ରେମ ହେଲା କାଳ। ଟାଙ୍ଗିଆ ଚୋଟରେ ଅଫେରା ରାଇଜକୁ ଗଲା ସସ୍ମିତା। ସସ୍ମିତା ପଛେ ପଛେ ବାପା ମା ଗଲେ ଚାଲି। ସସ୍ମିତାର ବାପା ମା ନିଜକୁ ଦେଲେ ଫାଶୀ। ଏମିତି ଏକ ଦୁଃଖଦ କାହାଣୀ ଆପଣମାନେ ଆଗରୁ କେବେ ଶୁଣିନଥିବେ। ସସ୍ମିତା ଭୁଏ ଏବଂ ଅଜିତ ବେହେରା ଦୁହେଁ ଦୁହେଁଙ୍କୁ ପିଲାଦିନୁ ଭଲ ପାଉଥିଲେ, କିନ୍ତୁ ପରିବାର ସାଜିଥିଲେ ବାଧକ। ସସ୍ମିତାର ବାହାଘର ତାଙ୍କ ପରିବାର ଲୋକେ ଅନ୍ୟତ୍ର ଠିକ୍ କରିଦେଇଥିଲେ। ପିଲାଦିନର ପ୍ରେମିକକୁ କାଳେ ଆଉ କିଏ ନେଇଯିବ, ଏହା କଥାକୁ ସହିପାରିଲାନି ଅଜିତ। ଯଦି ସସ୍ମିତା ମୋର ହୋଇପାରିବନି, ତେବେ ମୁଁ ଆଉ କାହାର ହେବାକୁ ଦେବିନି। ଏ କଥାକୁ ନେଇ ପ୍ରତିଶୋଧ ପରାୟଣ ହୋଇଗଲା ଅଜିତ। ଆଉ କେବଳ ଅପେକ୍ଷା କରିଥିଲା ସୁଯୋଗକୁ। ଦିନେ ସସ୍ମିତା ପାଣି ଆଣିବାକୁ ଗାଁ ନଳକୂପ ପାଖକୁ ଯାଇଥିବା ବେଳେ ଟାଙ୍ଗିଆରେ ହାଣି ହାଣି ହତ୍ୟା କଲା ଅଜିତ। ପ୍ରଚୁର ରକ୍ତ ବୋହି ପଡୁଥାଏ ଆଉ ବିକଳ ଚିତ୍କାର କରୁଥାଏ ସସ୍ମିତା। ସେଇଠି ଛିଡ଼ା ହୋଇ ଦେଖୁଥାଏ ନୃଶଂସ ପ୍ରେମିକ ଅଜିତ। ଆଉ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଜୀବନ ଚାଲିଗଲା ସସ୍ମିତାର। ପରେ ପୋଲିସ ଖବର ପାଇ ପହଞ୍ଚିଲା ଆଉ ଗିରଫ କଲା ଅଜିତକୁ। ଅଜିତ ଏବେ ଜେଲରେ ଦଣ୍ଡ ଭୋଗୁଛି, କିନ୍ତୁ ଏପଟେ ସସ୍ମିତାର ମା ଆଉ ବାପା ଆଜି ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ ଆଉ ଏକ ଅଫେରା ରାଇଜକୁ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଭଣ୍ଡିଆ ଗ୍ରାମରେ। ଏହି ଗ୍ରାମର ରଘୁ ଭୁଏ, ପ୍ରତିଷ୍ଠା ଭୁଏ ଦୁଇ ଜଣ ପତି ପତ୍ନୀ ଥିଲେ। ଏବେ ଦୁଇ ପତି ପତ୍ନୀ ଏକା ସାଙ୍ଗରେ ଆତ୍ମହତ୍ୟା କରିବାର ଖବର ମିଳିଛି। ସୂଚନା ମୁତାବକ, ଆତ୍ମହତ୍ୟା କରିଥିବା ପରିବାରର ଏକମାତ୍ର ଝିଅ ସସ୍ମିତା ଭୁଏ, ବୟସ ମାତ୍ର 22। ତାଙ୍କୁ 22 ବର୍ଷୀୟ ଅଜିତ ବେହେରା ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ଆଣି ହତ୍ୟା କରିଥିଲା। ସକାଳେ ସସ୍ମିତା ପାଣି ଆଣିବାକୁ ଗାଁ ନଳକୂପକୁ ଯାଇଥିବା ବେଳେ ଅଭିଯୁକ୍ତ ତା ଉପରେ ପଛପଟୁ ଅତର୍କିତ ଭାବରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ସସ୍ମିତାର ମୃତ୍ୟୁ ଘଟିଥିଲା। ରକ୍ତାକ୍ତ ମୃତଦେହ ନଳକୂପ ମୂଳେ ପଡ଼ିଥିବା ବେଳେ ଗ୍ରାମବାସୀଠାରୁ ସୂଚନା ପାଇ ଭଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ପରେ ପରେ ଅଭିଯୁକ୍ତ ଗିରଫ କରାଗଲା। ଅଭିଯୁକ୍ତ କହିବା ଅନୁସାରେ ସେ ସସ୍ମିତା ଓ ଛୋଟବେଳୁ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ସସ୍ମିତା ତାଙ୍କ ପରିବାର ଲୋକେ ଅନ୍ୟ ଜାଗାରେ ତାର ବାହାଘର ଠିକ୍ କରିଦେଇଥିଲେ। ଏ ଖବର ପାଇ ଅଜିତ ତାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଅଭିଯୁକ୍ତ ଏବେ ଜେଲରେ ଅଛି। ଏକମାତ୍ର ଝିଅର ଆକସ୍ମିକ ମୃତ୍ୟୁ ଘଟଣା ପରେ ବାପା ମା ଭାଙ୍ଗି ପଡ଼ିଥିଲେ। ସାଇ ପଡ଼ିଶାରେ ମିଳାମିଶା କମ୍ କରିଦେଇଥିଲେ। ଲୋକ ଲଜ୍ଜା ତଥା ଦୁଃଖରେ ମାନସିକ ସ୍ଥିତି ହରାଇ ବସିଥିଲେ। ଶୁକ୍ରବାର ରାତିରେ ଉଭୟ ବେକରେ ଦଉଡ଼ି ଲଗାଇ ଶେଷରେ ଆତ୍ମହତ୍ୟା କରିଥିଲେ। ଖବର ପାଇ ଭଟଲି ପୋଲିସ ଏ ଘଟଣାକୁ କେସ୍ ନମ୍ବର 6/7ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭୁଲ ବୁଝାମଣା ପାଇଁ ଗୋଟିଏ ପରିବାର ସର୍ବସ୍ୱାନ୍ତ ହେବା ଘଟଣା ସାରା ଅଞ୍ଚଳରେ ଏବେ ଶୋକର ଛାୟା ଖେଳାଇ ଦେଇଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.